ନମସ୍କାର, ଶୁଣୁଛନ୍ତି 91.9 ସାର୍ଥକ FM, ମୁଁ ଅଛି RJ ସନି। ତେବେ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ମୋ ସହିତ ଜଣେ ଭିନ୍ନ ଧରଣର ମଣିଷ ଆସିକି ଅଛନ୍ତି, ଯାହାଙ୍କ ସହିତ ଆମେ ଟିକେ ଛୋଟିଆ ଚିଟଚାଟ୍ କରିବା। ଆମେ ହେଉଛନ୍ତି ମ୍ୟାନ୍, ଆପଣମାନଙ୍କ ଭିତରେ ମ୍ୟାନ୍ ଥିବେ, ଓମେନ୍ ଥିବେ, କିନ୍ତୁ ଆମ ସହିତ ଯିଏ ଆଜି ଅଛନ୍ତି ସେ ସ୍ୱତନ୍ତ୍ର ଧରଣର ମ୍ୟାନ୍, ମାନେ ଆଇରନ୍ ମ୍ୟାନ୍ ବା ଲୌହ ମାନବ। ସୁଦୂର ଜର୍ମାନୀର ହ୍ୟାମବର୍ଗ ଠାରେ ଆଇରନ୍ ମ୍ୟାନ୍ ଟାଇଟେଲଟିକୁ ଜିତିକି ଆମ ଓଡ଼ିଶା ତଥା ଆମ ଦେଶ ପାଇଁ ଆଣିଛନ୍ତି ଗୌରବ। ତଥା ବର୍ତ୍ତମାନ ସେ ଅଛନ୍ତି ଅଲ୍ ଇଣ୍ଡିଆ ରେଡ଼ିଓର ଟ୍ରାନ୍ସମିଶନ ଏକ୍ଜିକ୍ୟୁଟିଭ୍। ଗଭର୍ଣ୍ଣମେଣ୍ଟ ଜବ୍ କରିଲା ଭିତରେ ମଧ୍ୟ ଆଡ଼ଭେଞ୍ଚରସ୍ ସ୍ପୋର୍ଟସ୍ ପ୍ରତି ମନ ବଳେଇଛନ୍ତି ଏବଂ ଆମ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଆଇରନ୍ ମ୍ୟାନ୍ ଟାଇଟେଲଟିକୁ ଜିତିକି। ସୌଭାଗ୍ୟ କୁମାର ରଥ ଭାଇ, ବହୁତ ବହୁତ ନମସ୍କାର, ସ୍ୱାଗତ ଆମର ଏଇ ଶୋକୁ।
ବହୁତ ବହୁତ ଧନ୍ୟବାଦ ସନି।
ଭାଇ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଇରନ୍ ମ୍ୟାନ୍ ଭଳି ଗୋଟେ ମର୍ଯ୍ୟାଦାଜନକ ଟାଇଟେଲ୍ ଜିତିକି?
ବହୁତ ବହୁତ ଖୁସି ଲାଗୁଛି। ବହୁତ ଦିନର ପରିଶ୍ରମ, 3 ବର୍ଷ ହେଲା ମୁଁ ଚେଷ୍ଟା କରୁଥିଲି ଆଇରନ୍ ମ୍ୟାନ୍ ହେବି ବୋଲି ଏବଂ ଭାବୁଛି ଯେ ମୋର ପରିଶ୍ରମ ସାର୍ଥକ ହେଇଛି।
ଭାଇ, ଆମ ଲିସନର୍ସ ମାନେ, ଆମ ଭ୍ୟୁଅର୍ସ ମାନେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ ଯେ ଆକ୍ଚୁଆଲି ଆଇରନ୍ ମ୍ୟାନ୍ରେ କ'ଣ କ'ଣ ସବୁ କରିବାକୁ ପଡ଼େ, କେଉଁ କେଉଁ ଷ୍ଟେଜେସ୍ ସବୁ ରହିଛି?
ଆଇରନ୍ ମ୍ୟାନ୍ ଗୋଟେ ଟ୍ରାଏଥଲନ୍ ସ୍ପୋର୍ଟସ୍, ଯେଉଁଥିରେ ଆପଣଙ୍କୁ 4 କିଲୋମିଟର ସୁଇମିଂ, ତାପରେ 180 କିଲୋମିଟର ସାଇକ୍ଲିଂ, ତାପରେ ଲଗାତାର 42 କିଲୋମିଟର ରନିଂ, ମାନେ 15 ଘଣ୍ଟା 50 ମିନିଟ୍ ଭିତରେ ଆପଣଙ୍କୁ ଏଇଟା ସାରିବାକୁ ପଡ଼ିବ। ମୁଁ ଯାଇଥିଲି ଜର୍ମାନୀର ହାମବର୍ଗ ସହର। ସେଠି ସକାଳ 7ଟା ବେଳୁ ଆରମ୍ଭ ହୋଇଥିଲା, ରାତି 11ଟା ବେଳେ ସରିଥିଲା। ଆଉ କଣ୍ଟିନ୍ୟୁଅସ୍ 7ଟାରୁ 11ଟା ଏଇଟା ହେଲା ପରେ ଯିଏ ହେବ ସେ ଆଇରନ୍ ମ୍ୟାନ୍ ହେବ। ଆଉ ମୁଁ ଓଡ଼ିଶାରୁ ଜଣେ ମାତ୍ର ଯାଇଥିଲି ଏବଂ ମୁଁ ଆଇରନ୍ ମ୍ୟାନ୍ ହେଇକି ଆସିଛି।
ଦ୍ରୋଣଙ୍କ ବିନା ଆପଣ ଏକଲବ୍ୟ ସାଜି ପାରିଛନ୍ତି, ମାନେ ବିନା କୋଚ୍ରେ ମଧ୍ୟ ଆପଣ ସୁଦୂର ଜର୍ମାନୀର ହ୍ୟାମବର୍ଗରେ ଆଇରନ୍ ମ୍ୟାନ୍ ଭଳି ଟାଇଟେଲଟିକୁ ଜିତିଛନ୍ତି। କେମିତି ଥିଲା ସଂଘର୍ଷ, କ'ଣ କହିବେ, କେମିତି କ'ଣ ପ୍ରାକ୍ଟିସ୍ କରିଥିଲେ, କେମିତି କ'ଣ ପାଇଥିଲେ ଏଇ ଟାଇଟେଲ୍?
ମୁଁ ଭାବିଥିଲି ଯେ ଆଇରନ୍ ମ୍ୟାନ୍ ହେବି ବୋଲି କି ଯେତେବେଳେ ମିଲିନ୍ଦ ସୋମନ ଆଇରନ୍ ମ୍ୟାନ୍ ହେଲେ ଭାରତରୁ, କିନ୍ତୁ ଓଡ଼ିଶାରେ ସେତେବେଳକୁ ବେଶୀ କିଛି ଇନଫ୍ରାଷ୍ଟ୍ରକ୍ଚର୍ ନଥିଲା। ତଥାପି ମୁଁ ୟୁଟ୍ୟୁବରୁ ଦେଖୁଥିଲି, ୟୁଟ୍ୟୁବରୁ ମୁଁ ଗୀତ ମଧ୍ୟ ଶୁଣେ, ସାର୍ଥକର ଗୀତ ମଧ୍ୟ ଶୁଣେ। ଆଉ ସେଇ ସମୟରେ ମଧ୍ୟ ଆଇରନ୍ ମ୍ୟାନ୍ର ମୁଁ ଭିଡ଼ିଓଜ୍ ଗୁଡ଼ା ଦେଖୁଥିଲି। ଆଉ ସେଇ ଭିଡ଼ିଓଜରୁ ଦେଖି ଦେଖି ଧୀରେ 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 ମୁଁ half Iron Man, full Iron Man, ତାପରେ ଆମର ଫୁଲ୍ ମାରାଥନ୍, ବିଭିନ୍ନ ଜିନିଷ କଲା ପରେ ତାପରେ ଜର୍ମାନୀ ଗଲି। ଜର୍ମାନୀରେ ଫୁଲ୍ ଆଇରନ୍ ମ୍ୟାନ୍ ହେଇପାରିଲି।
ଇଣ୍ଡିଆରେ ମଧ୍ୟ ଆପଣ ବିଭିନ୍ନ ମାରାଥନ୍ ରେସେସ୍ରେ ଭାଗ ନେଇଛନ୍ତି ଏବଂ ଶ୍ରୀଲଙ୍କାରେ ହାଫ୍ ଆଇରନ୍ ମ୍ୟାନ୍ ହେଇକି ଆସିଥିଲେ, ତାପରେ ଏବେ ଜର୍ମାନୀରେ ଆଇରନ୍ ମ୍ୟାନ୍ ଟାଇଟେଲଟିକୁ ଜିତି ଯାଇଛନ୍ତି। ତେବେ ଓଡ଼ିଶାରେ ସେଭଳି କୌଣସି ଭିତ୍ତିଭୂମି ନାହିଁ, କେମିତି କ'ଣ ଆପଣ ସେ ଯାକେ ପହଞ୍ଚି ପାରିଲେ?
ଭିତ୍ତିଭୂମି ତ ବହୁ ଜାଗାରେ ନାହିଁ। ଆମର ବିଭିନ୍ନ ଖେଳାଳିମାନେ ସବୁ ତ ଛୋଟ ଛୋଟ ଗାଁରୁ ବି ଆସିଛନ୍ତି। କିନ୍ତୁ ମୁଁ କହିବା କଥା ଯେ ଭିତ୍ତିଭୂମିଟା ଗୋଟେ ଏକ୍ସକ୍ୟୁଜ୍, ଭିତ୍ତିଭୂମି ନଥିବାଟା ଗୋଟେ ଏକ୍ସକ୍ୟୁଜ୍। ଆପଣଙ୍କୁ ଆପଣଙ୍କର ଯଦି ଦୃଢ଼ ମନୋବଳ ଥିବ, ଆପଣଙ୍କୁ ଫ୍ୟାମିଲି ସପୋର୍ଟ କରୁଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଯେକୌଣସି ଇମ୍ପସିବୁଲ୍ ଥିଙ୍ଗ ଯେଉଁଟା କହନ୍ତି, ଆଇରନ୍ ମ୍ୟାନ୍ ଭଳିଆ ଜିନିଷ ନିଶ୍ଚିତ ମଧ୍ୟ କରିପାରିବେ।
ଆପଣ ଲୌହ ମାନବ ହେଇସାରିଲେଣି ନିଶ୍ଚିତ ଭାବରେ। ତେବେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ମୋର ବି ଇଚ୍ଛା ଥିଲା ଭାଇ, ଗଭର୍ଣ୍ଣମେଣ୍ଟ ସର୍ଭିସଟିଏ ମଣିଷ କରିବ, 10ରୁ 5 ଚାକିରି କରିବ, ଘରକୁ ଆସି ଆରାମସେ ଖାଇ ପିଇକି ଶୋଇବ। ଆପଣ ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ଅଲ୍ ଇଣ୍ଡିଆ ରେଡ଼ିଓରେ ଟ୍ରାନ୍ସମିଶନ ଏକ୍ଜିକ୍ୟୁଟିଭ୍ ବା ଟ୍ରେକ୍ସ ଭାବରେ କାର୍ଯ୍ୟ କରୁଛନ୍ତି। 10ରୁ 5ର ଏ ଆରାମଦାୟକ ଚାକିରିଟିକୁ ଭୁଲିକି କାହିଁକି ଏଇ ଆଡ଼ଭେଞ୍ଚରସ୍ ସ୍ପୋର୍ଟସ୍ ପ୍ରତି ଏତେ କଠିନ ପରିଶ୍ରମ କରିବା ପାଇଁ ଭାବିଲେ?
ସେଇ 10ରୁ 5 ଜୀବନ ତ ସମସ୍ତେ ବଞ୍ଚୁଛନ୍ତି। ମୋ ବାପା ମଧ୍ୟ ବଞ୍ଚୁଥିଲେ, ବହୁତ ଲୋକ ମଧ୍ୟ ବଞ୍ଚୁଛନ୍ତି, କିନ୍ତୁ ସେଥିରେ ସେଇ ଚାର୍ମ ଆସିବନି, ଜୀବନର ସାଟିସ୍ଫ୍ୟାକ୍ସନ୍ ଆସିବନି ଯେ ମୁଁ ଗୋଟେ କ'ଣ କରିଛି। ମୁଁ ଯଦି ଭାବିବି ମୁଁ ଗୋଟେ ଦିନ ସରିଲା ପରେ କ'ଣ କରିଛି, ମୁଁ କେବଳ ମୋର ଜବ୍ କରିଛି। ତା ବାଦ ମୋତେ ଯଦି କିଛି ସମୟ ମିଳୁଛି, ମୁଁ ମୋର ଶରୀର ପ୍ରତି ଟିକେ ଦେଖିପାରିବି, ମୁଁ ଫିଜିକାଲ୍ ଏକ୍ସରସାଇଜ୍ କରିପାରିବି, ସାଇକେଲରେ ବିଭିନ୍ନ ଜାଗା ଯାଇପାରିବି, ଦୌଡ଼ି ପାରିବି। ଆଉ ମୁଁ ମାରାଥନ୍ ଏବଂ ସାଇକ୍ଲିଂ ଦ୍ୱାରା ଭାରତର ଅଧା ସହର ବୁଲି ସାରିଲିଣି। ଏଇଟା ଗୋଟେ ବହୁତ ବଡ଼ ସାଟିସ୍ଫ୍ୟାକ୍ସନ୍।
ଆମେ ଯେତିକି ଜାଣିଛୁ, ସୋସିଆଲ ମିଡ଼ିଆରେ ମଧ୍ୟ ଛାଇ ଯାଇଛି ଏ ଖବରଟା, ଭାଇରାଲ ହେଇସାରିଛି ଯେ ଆପଣ ସେଠୁ ଆଇରନ୍ ମ୍ୟାନ୍ ଟାଇଟେଲ୍ ଜିତିକି ଆସିଲା ପରେ ପୁଣି ଥରେ ଆମ ଓଡ଼ିଶାରେ ଯେଉଁ ଆୟୋଜନ ହୋଇଥିଲା ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ, ସେଥିରେ 30 ଜଣଙ୍କ ମଧ୍ୟରେ ଆପଣ ଜଣେ ସାମିଲ ହେଇଥିଲେ। ସେ ଏକ୍ସପିରିଏନ୍ସଟା କେମିତି ଥିଲା?
ଆଉ ମୁଁ କେବେ ହେଲେ ଏତେ ପରିମାଣରେ ଲୋଡ଼୍ ନେଇନଥିଲି। 15 କିଲୋଗ୍ରାମର ଗୋଟେ ପାଣି, ଖାଇବା, ଆପଣଙ୍କର ବେଡ଼୍ ରୋଲ୍ ସବୁ ଜିନିଷ ନେଇକି ଆପଣଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ିବ। 4600 ଫୁଟରୁ ଆମକୁ 11,800 ଫୁଟକୁ ଯିବାକୁ ପଡ଼ିଥିଲା। 2 ଦିନ ଉପରକୁ ଯିବ, ପୁଣି 2 ଦିନ ତଳକୁ ଆସିବ। ଏଇଟା ବହୁତ ଡିଫିକଲ୍ଟ ଥିଲା ମୋତେ, କିନ୍ତୁ ମୁଁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲି। ମୋତେ ଜ୍ୱର ବି ହେଇଥିଲା, ତଥାପି ସେଟାକୁ ମୁଁ ଖାତିର କରିନଥିଲି। ମୁଁ କହିଲି ଜୀବନରେ ଗୋଟିଏ ଚାନ୍ସ ମିଳିଛି, ଗୋଟିଏ ଚାନ୍ସ ଯେମିତି ହେଲେ କରିବି। ମୁଁ ଉପରକୁ ଚଢ଼ିକି ଯାଇଥିଲି, ପୁଣି ସଫଳତାର ସହିତ ମୁଁ ଫେରିକି ଆସିଲି। ଆଉ ସବୁ ପିଲା କମ୍ପିଟେଟିଭ୍ ଥିଲେ, ବହୁତ ପିଲା NCC, ତାପରେ volleyball player, basketball player, athletes ସବୁ ଥିଲେ, ଫୁଟବଲର୍ସ ଥିଲେ। କିନ୍ତୁ ମୁଁ ବି ମଧ୍ୟ ଆଇରନ୍ ମ୍ୟାନ୍ ଥିଲି, ମୁଁ ବି ମଧ୍ୟ ଛାଡ଼ି ନଥିଲି।
ଆଉ ସମସ୍ତେ ମୋତେ ଏଇଠି ବହୁତ ଭଲ ପାଉଥିଲେ, ଆଇରନ୍ ମ୍ୟାନ୍ ଭାଇ ବୋଲି ଡାକୁଥିଲେ। ଆଉ ମୋତେ ଯାହା ଯାହା ମୋତେ ଦିଆଯାଉଥିଲା, ଟାସ୍କ ଦିଆଯାଉଥିଲା, ସବୁଦିନ କିଛି କିଛି ଆକ୍ଟିଭିଟି କରାଯାଉଥିଲା। ସବୁଥିରେ ମୁଁ ମୋର ଆଜ୍ ଏ ଟିମ୍ ଯେମିତି କରାଯାଏ ସେମିତି ମଧ୍ୟ କରିଥିଲି ଆଉ ମୁଁ ସଫଳତାର ସହିତ ଫେରିକି ଆସିଛି।
ତେବେ ସୌଭାଗ୍ୟ କୁମାର ରଥ, ଯିଏ ଆମ ସହିତ ବର୍ତ୍ତମାନ ଅଛନ୍ତି, ଆଇରନ୍ ମ୍ୟାନ୍ ଟାଇଟଲକୁ ଅଲରେଡ଼ି ଜିତି ସାରିଛନ୍ତି, ତାଙ୍କ ସହିତ ତାଙ୍କୁ ବାହା ହେଇଛନ୍ତି ଆଇରନ୍ ଓମେନ୍, ମାନେ ଆମର ଭାଉଜ। ମାନେ ଆକ୍ଚୁଆଲି ମୁଁ ଏଇଟା କହିବାର କାରଣଟି ହେଉଛି, ଭାଇଙ୍କ ସହିତ ବିଭିନ୍ନ ଆଡ଼ଭେଞ୍ଚରସ୍ ସ୍ପୋର୍ଟସରେ ତାଙ୍କ ୱାଇଫ୍, ମାନେ ବିଲଭଡ ସ୍ତ୍ରୀ, ସିଏ ବି ଯାଆନ୍ତି ସବୁଆଡ଼େ। ଭାଉଜଙ୍କ ପାଇଁ କ'ଣ କହିବେ ଆକ୍ଚୁଆଲି ଆମ ଥ୍ରୁରେ?
ଯାହାହେଲେ ବି ମୋର ଯେତେ ସଫଳତା ଅଛି, ତାଙ୍କର ବହୁତ ହାତ ଅଛି। ସେ ସବୁବେଳେ ମୋତେ ସପୋର୍ଟ କରନ୍ତି, ସବୁବେଳେ ଆଗକୁ ଆଗକୁ ଯିବା ପାଇଁ ସେ ମୋତେ ବହୁତ ଉତ୍ସାହିତ କରନ୍ତି। ଆଉ ସେ ମଧ୍ୟ ମୋ ସହିତ ବି ବେଳେବେଳେ ଟ୍ରେକିଂ ଆକ୍ଟିଭିଟି, ମୁଁ ବଡ଼ ମାରାଥନ୍ ଗଲେ ସେ ଛୋଟ ଛୋଟ ରନିଂରେ ମଧ୍ୟ ଯାଆନ୍ତି ସେଇ ଇଭେଣ୍ଟରେ। ଆଉ ସବୁବେଳେ ସିଏ ଏନକରେଜ୍ କରନ୍ତି ମୋତେ। ଆଇରନ୍ ମ୍ୟାନ୍ ପରେ ଅଲ୍ଟ୍ରାମ୍ୟାନ୍ ଅଛି, 3 ଦିନରେ ଆପଣଙ୍କୁ 10 କିଲୋମିଟର ସୁଇମିଂ, ତ 500 କିଲୋମିଟର ସାଇକ୍ଲିଂ, ତାପରେ 84 କିଲୋମିଟର ରନିଂ ଅଛି। ଆଉ ତାପରେ ମୋର 1200 କିଲୋମିଟର ସାଇକ୍ଲିଂ ଅଛି, ଆଉ 100ରୁ ଅଧିକ କିଲୋମିଟର ରନିଂ ଅଛି। ଏମିତି ବହୁତ ଜିନିଷ ଅଛି, କିନ୍ତୁ ସେଥିପାଇଁ ବଜେଟ୍ ଦରକାର, ବହୁତ ଜିନିଷ ଦରକାର। ଆଉ ଏବେ ଯେହେତୁ ଆଇରନ୍ ମ୍ୟାନ୍ ବହୁତ ଟଙ୍କା ଖର୍ଚ୍ଚ ହେଇଯାଇଛି, ଏବେ ପ୍ରଥମେ ଏଇଗୁଡ଼ାକ କେମିତି ସେଟେଲ୍ ହେବ, ତାପରେ ବଡ଼ ବଡ଼ ଚିନ୍ତା କରିବା। ଆଜି ଓଡ଼ିଶା ସଙ୍ଗୀତ ପାଇଁ ସୀତାରାମ ସାର୍ଙ୍କର ଯେଉଁ ଅବଦାନ ରହିଛି ଅତୁଳନୀୟ। ଆଜି ତାଙ୍କ ଲାଗି ଆଜି ଆମର ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଜି ସମୃଦ୍ଧ ହେଇଛି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଆଜି ବହୁତ ଉଚ୍ଚକୁ ଯାଇଛି। ତେଣୁ ସାର୍ଙ୍କର ଯେଉଁ ଏଇ ଅଭିନବ ପ୍ରୟାସ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ସବୁଦିନ ଚାଲିଥାଉ, ଏଇ ଧାରାଟା କେବେ ହେଲେ ବନ୍ଦ ନ ହଉ, ଅବ୍ୟାହତ ଚାଲିଥାଉ। ଆଉ ଆପଣମାନଙ୍କର ଯେଉଁ ଟିମ୍ ୱାର୍କ ଅଛି, ମୋତେ ବହୁତ ଖୁସି ଲାଗିଛି। ମୁଁ ବହୁତ ଇନ୍ସପାୟାର ହେଇକି ଏଠୁ ଯାଉଛି। ସାର୍ଥକ FM ଏବଂ ସିଦ୍ଧାର୍ଥ ଟିଭି ଆଗକୁ ଅଧିକ ଅଧିକ ଶିଖରକୁ ଛୁଁ, ଏହା ହିଁ ମୋର ଜଗନ୍ନାଥ ନିକଟରେ କାମନା।
ଆମ ତରଫରୁ ଏଇ ଛୋଟିଆ ତୋଫାଟି ଏବଂ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ।
ମୁଁ ଏଇ ସାର୍ଥକ ଷ୍ଟୁଡ଼ିଓକୁ ଆସିଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। ଆପଣ ମୋତେ ଏଇଭଳି ଷ୍ଟେଜ୍ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
91.9 ସାର୍ଥକ FM, ଏଥର ଜମିଲା।
ଏଥର ଜମିଲା।